ହାଏ ମୋର ୟୁଟ୍ୟୁବ୍ ପରିବାର, କେନ୍ତା ଅଛ? ଆଶା କରୁଛେ ଭଲସେ ଥିବ। ଜୁହାର, ଜୟ ମା ସମଲେଇ। ମୋର୍ ତୁନ୍ ଦେଖିକରି ବି ମୋର୍ ଘରର ଲୋକ କହିଲେ ଆଜ୍ ତୁନ୍ଟା ତ ବଢ଼ିଆ ହେଇଥିଲା ବୋଲି। ଦେଖୁନ୍, ଏଇଟା ମଗଜ ଆଉ ପୁସ୍ତକ ଦାନାକେ ମୁଇଁ ବାହାର କରି ଦେଇଛେ। ଆଉ ପାଏନ୍ ଟିକେ ଦେଇକରି ତାକେ ପହେଲା ମୁଇଁ ବୁତରେଇ ଦେମି। ସେଟା ବୁତରୁନ୍ ବୁତରୁନ୍ ମୁଇଁ ଇଆଡ଼େ ପୁଟଲକେ କାଟିଦେମି। ପୁଟଲ ସାଙ୍ଗେ ଆଲୁ ବି କାଟିଥିଲି, ବାକି ଆଲୁର ଭିଡ଼ିଓ ନେଇ କରିପାରିଲି, କାହେଲେ କି ଆଲୁଟା ଦେମି ବୋଲି ପଛେ ସୁର ପାଇଲି, ହେଥିର୍ ଲାଗି। ଆଉ ଆପଣମାନଙ୍କୁ ଗୋଟେ ଜିନିଷଟେ କହେମି, ମୁଇଁ ଡେବରିଆ ହିଁ କାଟ୍ସି, ଡେବରି ହାତେ ଚକୁ ଧରିକରି କାଟ୍ସି। ହେଟା ମୋର୍ ଆଗରୁ ହିଁ ଅଭ୍ୟାସ ଅଛି, ଏବେ ବି ଅଭ୍ୟାସ ଅଛି, ମୋତେ ସେଟା ହିଁ ଭଲ୍ ଲାଗ୍ସି। ଆଉ ଏଇଟା ପୁଟଲ କାଟି ସାରିଲା ପରେ ମୁଇଁ ଉଇଲ୍ ଗୋଟେ ନେଇଥିଲି, ଉଇଲ୍କେ ବି କାଟି ଦଉଛେ। ବାକି ତରକାରୀଟା ମୋତେ ବେଶୀ ବନାବାର ନି ଥାଇ, ସେଥିର୍ ଲାଗି ମୁଇଁ ସେ ହିସାବେ ଉଇଲ୍ ନେଇଥିଲି ଆଉ ପୁଟଲ ଆଲୁ ବି ସେ ହିସାବେ ମୁଇଁ ନେଇଥିଲି। ଛକାଛକ କରି ସବୁକେ କାଟିଦେଲି। ତାରପରେ ଗ୍ୟାସ୍ ଅନ୍ କରି କରି କଢ଼େଇକେ ବସେଇ ଦଉଛେ। କଢ଼େଇ ବସେଇ ଦେଲା ପରେ ସୋରିଷ ତେଲ ଟିକେ ପକେଇଦେମି। ତାପରେ ସୋରିଷ ତେଲ ଦେଲେ ସାରିଲା ପରେ ସେଠି ଦେଇଦେମି ପୁଟଲକେ। ପୁଟଲ ଭାଜି ହେଲା ପରେ ସେଠି ନୁନ୍ ଟିକେ ଦେଇକରି ତାକେ ଘାଣ୍ଟି ଦେମି ଆଉ ଖାପି ଦେଇଥିମି। ତାର୍ ସାଙ୍ଗେ ମୁଇଁ ମସଲାକେ ବାଟି ଆନମି, ମଗଜ, ପୁସ୍ତା ଆଉ କାଁ ବୋଲସନ୍ କି ଏଇଟା ଅଦା, ଲେସୁନ୍, କଞ୍ଚା ମିର୍ଚାକେ। ଦେଖୁନ୍, ମୁଇଁ ଆଲୁକେ ପାସରି ଦେଇଥିଲି କହୁଥିଲି କି ନି, ଏଇଟା ଆଲୁ ଏଇଠି ଲଗେଇ ଦେଇଥିଲି ନା, ଭିଡ଼ିଓ କରବାଟା ଭୁଲି ଯାଇଥିଲି। ଆଉ ଏଇଟା ଆଲୁ ଆଉ ପୁଟଲକେ ଏଇଟା ଭଲସେ ତେଲରେ ଛାନଲା ଲେଖେ ଭାଜି ଦଉଛେ। ଆଉ ଏଟାକେ ଛାନଲେ ବି ଚଲସି, ବାକି ମୁଇଁ ତେଲ ଅଏଲ୍ ଟିକେ ଦେଇକରି ଇଟାକେ ଭାଜି ଦଉଛେ। ପୁଟଲ ଆଲୁ ପୁରା ସିଝଲା ସିଝଲା ହେଲା ପରେ, ଲାଲ ଲାଲ ହେଲା ପରେ ତାକେ କାଢ଼ି ଆନମି। ସେଟା କାଢ଼ି ଆନଲା ପରେ ସେତି ମୁଇଁ ଆଉ ଟିକେ ତେଲ ଦେଇକରି, ସୋରିଷ ତେଲ, ତାପରେ ଏଛିନି ତରକାରୀକେ ବନାମି। ଏନ୍ତା ଟାଇପ୍ର ବନାବି ସିମ୍ପଲ୍ ଷ୍ଟାଇଲ୍ରେ, ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଘରେ ବି ମୋତେ କହିଲେ କି ଆଜ୍ ତରକାରୀଟା ପୁଟଲ ଆଲୁର ବହୁତ ହି ଭଲ୍ ଲାଗୁଥିଲା ବୋଲି। ଏଇଟା କଢ଼େଇରେ ମୁଇଁ ତେଲ ଦେଇଦେଲି ନ, ଆଉ ଉଇଲ୍କେ ବି ଲଗେଇ ଦଉଛେ। ଉଇଲ୍ ଟିକେ ଭାଜି ହେଲା ପରେ ସେଠି ନୁନ୍ ଟିକେ ଦେଇଦେମି। ଆଉ ନୁନ୍ ନୁନା ଦେଇ ସାରିଲା ପରେ ଯେନ୍ ବାଟି ଆଣିଥିବି ପୁସ୍ତକ ଦାନା ମଗଜ, ହେଟାକେ ମୁଇଁ ଲଗେଇଦେମି। ଦେଖୁନ୍, ଏଟା ଲଗେଇ ଦଉଛେ ଆଉ ଏଟାକେ ଟିକେ ଘାଣ୍ଟି ଦେମି। ତାର୍ ବାଦ ଇତି ଦେଇଦେମି ମୁଇଁ ନୁନ୍, ହଳଦୀ। ଆଉ ହଳଦୀ ଦେଇ ସାରିଲା ପରେ କଲର୍ ମିର୍ଚା ଗୁଣ୍ଡ ଟିକେ ଦେଇଦେମି। ବାସ୍, ଏତ୍କି ଭାଜି ହଉଥିବା ଏଇଟା ପାନି ଟିକେ ଦେଇଦେମି ଲଟକିବା ବେଲେ। ଆଉ ଦେଖୁନ୍, ଏଛିନି ଦେଇଦେମି ଟମାଟରକେ, ସାଙ୍ଗେ ଦେଇଦେବେ ସବୁ, ସେଇଟା ହେଇଯିବା ଥରେ ତି ମସଲା ବି ରେଡ଼ି ହେଇଯିବା। ଦେଖୁନ୍, ଏଇଟା ହେଇଗଲାନ, ମସଲା ହେଇ ହେଇ ବସବା ଗା ହେଇଗଲାନ। ମାନେ ଯେତେବେଲେ ତେଲ ଛାଡ଼ି ବସବା, କଢ଼େଇନୁ ମସଲା ଛାଡ଼ି ବସବା, ସେତେବେଲେ ମସଲା ହେଲାନ ବୋଲି ଜାନବେ। ଆଉ ଏଇଟା ମୁଇଁ ଦେଇ ଦଉଛେ ମିଟ୍ ମସଲା। ନର୍ମାଲ ଜିନିଷ ଯେନ୍ଟା ସବକର୍ ଘରେ ଥିସି, ମୁଇଁ ସେଟା ହିଁ କରୁଛେ। ଆଉ ଏଇଟା ଦଉଛେ ମୁଇଁ ତରକାରୀ ମସଲା। ତରକାରୀ ମସଲା ବି ଦେଇଦେଲି ନା, ଆଉ ଟିକେ ପାନି ଦେଇଦେଲି ଆଉ ସବୁ ଥରେ ତିଏ ବି ହେଇଯିବା। ମୋର ମସଲା ବି ରେଡ଼ି ହେଇସାରିଲା ପରେ ପୁଟଲକେ ଲଗେଇଦେମି। ଦେଖୁନ୍, ମସଲାକେ ମୁଇଁ 2-3 ମିନିଟ୍ ଭାଜିଦେମି। ତାପରେ ଦେଖୁନ୍, ମୋତେ ଲାଗ୍ବା କି ଯେତେବେଳେ ତେଲ ବାହାରିଲାନ ବୋଲି, ତାର୍ ପରେ ମୁଇଁ ଦେଇଦେମି ପୁଟଲ ଆଲୁ ଯେନ୍ଟା ଭାଜିଛେଁ, ବହୁତ ଭଲସେ ଲାଲ ଲାଲ କରି ଭାଜିଥିଲି, ତାକେ ଲଗେଇଦେମି ଆଉ ଟିକେ ସନ୍ତୁଲି ଦେମି। ତାରପରେ ସାଙ୍ଗେ ସାଙ୍ଗେ ଦେଇଦେମି ପାନି। ପାନି ଦେଇ ସାରିଲା ପରେ ତାକେ ଟିକେ ଫୁଟେଇଦେମି। ଦେଖୁନ୍, ପୁଟଲ ଆଲୁ ମସ୍ତ କଷି ହଉଥିଲା। ଏନ୍ତା କଷା ଖାଇଲେ ବି ଚଲସି, ବାକି ମୋତେ ଟିକେ ଲୁଲୁଥିଆ କରବାର ଥିଲା ତୁନକେ, ହେଥିର୍ଲାଗି ମୁଇଁ ଦେଇକରି ସେଠି ପାନି ଟିକେ ଦେଇ ଦଉଛେ ଆଉ ତାକେ ଫୁଟେଇଦେମି ଖାଇବାଗି। ଦେଖୁନ୍, ତୁନ୍ ପୁରା ମସ୍ତ, ବହୁତ ହି ଟେଷ୍ଟି ଲାଗୁଥିଲା। ବେଶୀ କିଛି ମସଲା ନାଇଁ ଦେବେ ନା, ଖାଲି ବାଟଲା ମସଲାରେ ୟୁଜ୍ କରିବେ, ବହୁତ ଭଲ ଲାଗ୍ସି ତୁନ୍ ମାନେ। ତାକେ କିଛି ଖାପି ଦେମି। ଖାପି ଦେଲା ପରେ ଏଇଟା କେତେ ମିନିଟ୍, 2-3 ମିନିଟ୍ ବାଗି ଫୁଟବା। ଦେଖୁନ୍, ମସ୍ତ ଫୁଟୁଥିଲା, ଖାପି ଦେଲି ନା। ତାପରେ ଏବେ ମୁଇଁ 2-3 ମିନିଟ୍ ଗଲା ପରେ ଏଟାକେ ଅଲଗେଇ ଦେମି। ଦେଖୁନ୍, ମସ୍ତ ହେଇଥିଲା ପୁରା ତୁନ୍। ଆସୁନ୍ ଖାଏମା ଆମର୍ ଘରକେ। ମୋର୍ ବ୍ଲଗ୍ ଯଦି ଭଲ୍ ଲାଗୁଥିବା, ମୋର୍ ଭିଡ଼ିଓକେ ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ଜୁହାର, ଜୟ ମା ସମଲେଇ।